ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ଭିଡ଼ିଓରେ ବା ମୋଟିଭେସନାଲ୍ ମହାକାଳ ବ୍ଲେସ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, କାରଣ ସେହିପରି ମୁଁ ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି, ଯେଭଳି ଆଗରୁ ଆଣିଥିଲି ଆପଣମାନଙ୍କ ପାଇଁ। ଆପଣ ବିଚାର କରିବେ, ଠିକ୍ କି ଭୁଲ କମେଣ୍ଟ ବକ୍ସରେ ଜଣାଇବେ। ପ୍ରତ୍ୟେକ ମଣିଷ ପ୍ରତ୍ୟେକ ସମାଜରେ ବାସ କରିଥାନ୍ତି, କିନ୍ତୁ ସମାଜ ଉପରେ ଡିପେଣ୍ଡ କରିଥାଏ ଯେ ମଣିଷ କିପରି ଭାବେ ଗଠନ କରିବ। ତ ପ୍ରତ୍ୟେକ ବ୍ୟକ୍ତି ଏଇ କଥା ଚିନ୍ତା କରିଥାଏ ଯେ ମୋର ପୁଅ କି ମୋର ଭାଇ କି ମୋର ଭଉଣୀ ଭଲ ରାସ୍ତାରେ ଯାଉ, କିନ୍ତୁ ଆମେ ମଧ୍ୟ ଏହା ଦେଖିନଥାଉ ଯେ ମୋର ଭାଇ କିମ୍ବା ଭଉଣୀଙ୍କର ସଙ୍ଗତ, ଯେଉଁ ତାଙ୍କର ସାଙ୍ଗମାନେ ରହୁଛନ୍ତି, ତାଙ୍କ ସାଙ୍ଗମାନଙ୍କର ଚଳନି କେଉଁ ଟାଇପ୍ର, ତାଙ୍କ ସାଙ୍ଗମାନଙ୍କର ସଙ୍ଗତ କେଉଁ ଟାଇପ୍ର, ସେମାନେ ନିଶାଦ୍ରବ୍ୟ ଖାଉଛନ୍ତି କି ନାହିଁ, ସେମାନେ ଖରାପ କାର୍ଯ୍ୟ କରୁଛନ୍ତି କି ନାହିଁ, ଭଲ କି ଖରାପ, ଏସବୁ କିଛି ବି ବିଚାର ନ କରି ଆମେ ଦେଖିଥାଉ ଆମର ଭାଇ ଏବଂ ଭଉଣୀକୁ, ତୁ କ'ଣ ପାଇଁ ଖରାପ ରାସ୍ତାକୁ ଗଲୁ, ତୁ କ'ଣ ପାଇଁ ଭଲ ରାସ୍ତାକୁ ଗଲୁନି। ଅନେକ ସାରା ପାଟି ମଧ୍ୟ କରିଥାନ୍ତି ତାଙ୍କୁ। କିନ୍ତୁ ଥରେ ବିଚାର କରନ୍ତୁ, ଆପଣ ଯେଉଁ ସଙ୍ଗତରେ ବଢ଼ିବେ ତ ଆପଣ ସେଇ ସଙ୍ଗତରେ ବନିବେ। ଆପଣ 6 ମାସ ସିଗାରେଟ୍ ଟାଣନ୍ତୁ ଏବଂ 3 ମନ୍ଥ ଛାଡ଼ନ୍ତୁ, କେବେ ଛାଡ଼ିପାରିବେ ନାହିଁ। ଆପଣ 6 ମାସ ଡ୍ରିଙ୍କ କରନ୍ତୁ, 3 ମାସ ଛାଡ଼ନ୍ତୁ, କେବେ ଛାଡ଼ିପାରିବେ ନାହିଁ। କୌଣସି ଖରାପ ଆଦତରେ ଯଦି ଆମେ ଥରେ ପଡ଼ିଯାଉ ତ ସେଠୁ ମୁକୁଳିବା ଆମ ପାଇଁ ବହୁତ କଠିନ ହୋଇଯାଇଥାଏ। ତାର ମାନେ ଏହା ନୁହେଁ କି ଆମେ ଜୀବନରେ କେବେ ମୁକୁଳି ପାରିବାନି, କାରଣ ଚେଷ୍ଟା କଲେ ଦୁନିଆରେ କୌଣସି କାମ ଅସମ୍ଭବ ହୋଇନଥାଏ। ତ ଆପଣ ଥରେ ବିଚାର କରନ୍ତୁ, ଯେଉଁ ବ୍ୟକ୍ତିମାନେ ଏଇଭଳି କାର୍ଯ୍ୟ କରିଥାନ୍ତି, ଜାଣି ଶୁଣି ଖରାପ କାର୍ଯ୍ୟ କରିଥାନ୍ତି, ଜାଣି ଶୁଣି ଖରାପ କାର୍ଯ୍ୟ ମଧ୍ୟରେ ପଶିଥାନ୍ତି ଏବଂ ଜାଣିଶୁଣି ଖରାପ ସଙ୍ଗତରେ ସାଙ୍ଗ ହୋଇଥାନ୍ତି, ତ ସେହିପରି ବ୍ୟକ୍ତିମାନେ ଜୀବନରେ କେବେ ବି ଭଲ ରାସ୍ତାକୁ ଆସିପାରିବ ନାହିଁ। କାହିଁକି ନା ଆମେ ଥରେ ଗଡ଼ିଗଲେ ଗଡ଼ି ଯାଉଥିବା, ଉଠିପାରିବାନି କେବେ। ଆଉ ଯେଉଁ ଲୋକ ଉଠିବା ପାଇଁ ଥରେ ଚେଷ୍ଟା କରେ, ସେ ବାର ବାର କେବେ ହାରିବ ନାହିଁ, କାହିଁକିନା ସେ ଉଠିବା ପାଇଁ ଚେଷ୍ଟା କରୁଛି। ତାର ଲକ୍ଷ୍ୟ ହେଉଛି ଉପରକୁ ଯିବା ଆଉ ଆମର ଲକ୍ଷ୍ୟ ହେଉଛି ତଳକୁ ଯିବା। ତ ଆମେ ଏମିତି ଗଡ଼ି ଗଡ଼ି ଯିବା, କମ୍ଫର୍ଟେବୁଲ୍ ଜୋନ୍ରେ ଗଡ଼ି ଗଡ଼ି ଯିବା, କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ସମସ୍ୟା ନାହିଁ, କିଛି କଷ୍ଟ କରିବା ନାହିଁ। ଆମେ ଗଡ଼ୁଛେ, ବଟ୍ ଗଡ଼ିଲା ପରେ ଶେଷ ଠିକଣା ହେଉଛି ତଳ। ବଟ୍ ଯେଉଁଠି ତଳ ଥାଏ, ସେଠି ଅନେକ ସାରା କଷ୍ଟ ଥାଏ। ତ ଆମେ ଜୀବନ ସାରା କଷ୍ଟ ରହିବା। ଯେଉଁଠୁ ଆମେ ଗଡ଼ିକି ଆସିଲେ ତଳ ଯାକେ ଯେତିକି ସମୟ ଲାଗିଲା, ସେତିକି ସମୟ ଯାକେ ଆମେ ସୁଖରେ ରହିବା, ବାସ୍, ବାକି ସମୟ ଆମେ ଦୁଃଖରେ କାଟିବା। ଆମର ଯେଉଁମାନେ ପାହାଡ଼ ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି, ବହୁତ କଠିନ କାର୍ଯ୍ୟ କରିକି ସେମାନେ ଉପରକୁ ଯାଉଛନ୍ତି, ତ ଜୀବନ ସାରା ସେମାନେ ଉପରେ ରହୁଛନ୍ତି, ଜୀବନ ସାରା ସେମାନେ ସୁଖରେ ରହୁଛନ୍ତି। ସେହିପରି ଦର୍ଶକ ବନ୍ଧୁ, ଆଜି ଆମମାନଙ୍କ ଜୀବନ ଏହିପରି ହୋଇଥାଏ। ଆମେ ଯେତେ କମ୍ଫର୍ଟେବଲ୍ ଜୋନ୍ରେ ରହିବା, ଯେତେ ଏନ୍ଜୟମେଣ୍ଟରେ ରହିବା, ଯେତେ ଖରାପ ସାଙ୍ଗ ସହିତ ସାଙ୍ଗ ହେବା, ଯେତେ ସୁଖ ଆମକୁ ମିଳିବ, ସେ ମାତ୍ର ଟେମ୍ପୋରାରୀ ବା କିଛି ସମୟ ପାଇଁ ଆସିଥାଏ। କିନ୍ତୁ ଆମ ଜୀବନଟା ଟେମ୍ପୋରାରୀ ହୋଇନଥାଏ। ଆମ ଜୀବନଟା 2 ବର୍ଷ 5 ବର୍ଷ ପାଇଁ ନୁହେଁ। ଆମେ ଏନ୍ଜୟମେଣ୍ଟ ଅଥବା କରିପାରିଥାଉ 5 ମିନିଟ୍ ପାଇଁ କି 5 ବର୍ଷ ପାଇଁ, କିନ୍ତୁ ଆମ ଜୀବନଟା 5 ମିନିଟ୍ ବା 5 ବର୍ଷ ପାଇଁ ନୁହେଁ। ଆମ ଜୀବନଟା ହେଇପାରେ 60 ବର୍ଷ ପାଇଁ, ଆମ ଜୀବନଟା ହେଇପାରେ 40 ବର୍ଷ ପାଇଁ, ଆମ ଜୀବନଟା ହେଇପାରେ 50 ବର୍ଷ ପାଇଁ। କିନ୍ତୁ ଆମକୁ ବାକି ସମୟ ଦେଖିବା ପାଇଁ ପଡ଼ିବ। 5 ବର୍ଷ ଚାଲିଗଲେ ଆଉ ରହୁଛି 45 ବର୍ଷ। ବାକି ଯଦି 45 ବର୍ଷ ଆମେ କ'ଣ କରିବା, କ'ଣ ଦୁଃଖରେ ରହିବା? ଏଇ କଥା ଥରେ ବିଚାର କରନ୍ତୁ। କେବେ ବି ଆପଣ ଭବିଷ୍ୟତ କଥା ଭାବନ୍ତୁ ନାହିଁ। ଏହିପରି ଲୋକ ଆପଣଙ୍କୁ ଅନେକ କହିବେ, ଭବିଷ୍ୟତ କଥା ଭାବନ୍ତୁ ନାହିଁ। ଆଚ୍ଛା, ଭବିଷ୍ୟତ କଥା ଭାବନ୍ତୁ ନାହିଁ ଅର ମାଇଣ୍ଡସେଟ୍ ଆପଣଙ୍କୁ କେଉଁ ଟାଇପ୍ର ଲୋକମାନେ ଦେବେ ନେଗେଟିଭିଟି ଉପରେ। ଦେଖନ୍ତୁ, ଆଜି ଜୀବନ କାଲିକି ନାହିଁ, ଆମେ କାଲି ବଞ୍ଚିବା କି ନାହିଁ ଜାଣିନେ, ତ ପଇସା ରଖିବା କାଁ ପାଇଁ? ହଁ, ଭବିଷ୍ୟତ କଥା ଭାବିଲେ କ'ଣ ହେବ? ଆମେ ତ ଆଜି ବଞ୍ଚିଛେ, କାଲି ମରିଯିବା। ଭବିଷ୍ୟତ କଥା କିଏ ଚିନ୍ତା କରୁଛି? ଆମେ କିଏ ଜାଣିଛି କେତେ ବର୍ଷ ବଞ୍ଚିବା? ସେଇଟା ତ କେହି ବି କହିପାରିବେନି ଯେ ଆମେ କେତେ ବର୍ଷ ପାଇଁ ବଞ୍ଚିବା। ତଥାପି ଆମେ ସ୍ୱପ୍ନ ଦେଖିଥାଉ, ତଥାପି ଆମେ ରାତି ପାଇଁ ଖାଦ୍ୟ ଯୋଗାଡ଼ କରିଥାଉ, ତଥାପି ଆମେ ସକାଳ ପାଇଁ ସୂର୍ଯ୍ୟକୁ ଅପେକ୍ଷା କରିଥାଉ। କିନ୍ତୁ କେହି ଜାଣିନାହାନ୍ତି ଯେ ଲୋକ ସୂର୍ଯ୍ୟ ଦେଖିପାରିବ କି ନାହିଁ, କେହି ଜାଣିନାହାନ୍ତି ସନ୍ଧ୍ୟାବେଳ ଖାଦ୍ୟ ସେ ଖାଇପାରିବ ନାହିଁ। ତଥାପି ଆମେ ସ୍ୱପ୍ନ ଦେଖିଥାଉ। ତାହେଲେ କାହିଁକି ଆମେ ଦେଖିଥାଉ? ଦର୍ଶକ ବନ୍ଧୁ, ଥରେ ବିଚାର କରନ୍ତୁ। ଜୀବନରେ ଯଦି ବି ଆପଣଙ୍କର କେହି ବି ଏହିପରି ନେଗେଟିଭିଟି ଦେବା ପାଇଁ ଚେଷ୍ଟା କରନ୍ତି, ତ ତାକୁ ଆପଣ ଫେସ୍ କରନ୍ତୁ। ଭବିଷ୍ୟତ ଯେତେ ବର୍ଷ ପାଇଁ ଆସିଛେ, କେହି ଏଠି ଅମର ହେଇନାହାନ୍ତି, କେହି ଏଠି ଚିରଞ୍ଜୀବୀ ହେଇନାହାନ୍ତି। ସମସ୍ତେ ଜନ୍ମ ନେଇଛେ, ସମସ୍ତେ ମରିବା, କେହି ଅମର ହେଇକି ରହିବାନି। ବଟ୍ କଥା ଏତିକି ରହୁଛି, ଯେଉଁଟା ଆମେ ଜନ୍ମ ନେଇଛେ ସେଇଟା ତ ମରିବା, ଏଇଟା ତ ସତ୍ୟ। କିନ୍ତୁ ଜନ୍ମ ଏବଂ ମରିବା ଭିତରେ ଏମିତି ଗୋଟେ କାର୍ଯ୍ୟ କରିବା ଦରକାର, ଯେଉଁ କାର୍ଯ୍ୟ ବଳରେ ଆମର ନାଁ ରହିବ ଯେ ଏତିକି ମସିହାରେ ଏ ବ୍ୟକ୍ତି ଜନ୍ମ ନେଇଥିଲା, ଏତିକି ମସିହାରେ ଏ ବ୍ୟକ୍ତି ମୃତ୍ୟୁବରଣ କଲା। ଯେପରି ଅନେକ ସାରା ମହାନ ବ୍ୟକ୍ତିଙ୍କର ନାମ ଇତିହାସରେ ଲେଖା ରହିଛି। ସେହିପରି କାର୍ଯ୍ୟ କରିବା ପାଇଁ ମୁଁ କହୁଛି। ସେହିପରି କାର୍ଯ୍ୟ ଯେବେ ଆପଣଙ୍କ ଜୀବନରେ ହାସଲ କରିବେ, ଆପଣଙ୍କ ଜୀବନର ସବୁ ସଫଳତା ଆପଣଙ୍କ ପାଦ ତଳେ ଓହଳିଯିବ। ଆପଣ ଥରେ ଚେଷ୍ଟା କରନ୍ତୁ, ଜୀବନରେ ଅନେକ ସାରା କାମ କରନ୍ତୁ, ଅନେକ ସାରା ଲକ୍ଷ୍ୟ ଅର୍ଜନ କରନ୍ତୁ, ପ୍ଲାନିଂ କରନ୍ତୁ, ଯୋଜନା କରନ୍ତୁ, ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଏଇ ନେଗେଟିଭିଟି ଆସୋସିଏସନ୍ ଠାରୁ ଦୂରେଇକି ରୁହନ୍ତୁ। କାହିଁକି ନା ଆପଣ କ'ଣ ବନିବେ ଭବିଷ୍ୟତରେ, ଆପଣଙ୍କର ପିଲାମାନେ କ'ଣ ବନିବେ ଭବିଷ୍ୟତରେ, ଏହା ଡିପେଣ୍ଡ କରିଥାଏ ଆପଣଙ୍କର ଆସୋସିଏସନ୍ ଉପରେ, ଯେ ଆପଣଙ୍କର ଆସୋସିଏସନ୍ କେଉଁ ଟାଇପ୍ର ରହୁଛି, ଆପଣଙ୍କର ଦଳ କେଉଁ ଟାଇପ୍ର ରହୁଛି। ଯଦି ଆପଣଙ୍କର ପିଲାମାନେ କିଏ ମଦୁଆଙ୍କ ଦଳରେ ସଙ୍ଗତରେ ରହିବ, ତ ସେ କେବଳ ମଦୁଆ ହିଁ ବନିପାରିବ। ଦୋସ୍ତ, ଜୀବନରେ ଯଦି ଭଲରେ ରହିବା ପାଇଁ ଚାହାନ୍ତି, ସଫଳତା ହାସଲ କରିବା ପାଇଁ ଚାହାନ୍ତି ଏବଂ ଆପଣମାନଙ୍କର ଆଫ୍ଟର ଜେନେରେସନ୍ ମାନଙ୍କୁ ବେଷ୍ଟ ଅଫ୍ ବେଷ୍ଟ ପର୍ସନ୍ ବନେଇବା ପାଇଁ ଚାହାନ୍ତି, ତ ଗୋଟିଏ କଥା ମନେ ରଖନ୍ତୁ, କିଛି ଭାବନ୍ତୁ ନାହିଁ। ପ୍ରଥମ ଫୋକସ୍ କରନ୍ତୁ ଆପଣଙ୍କର ଆସୋସିଏସନ୍। ପ୍ରଥମ ଠିକ୍ କରନ୍ତୁ ଆପଣଙ୍କର ଦଳ, ପ୍ରଥମ ଠିକ୍ କରନ୍ତୁ ଆପଣଙ୍କର ଆସୋସିଏସନ୍, ଯେ ଆପଣ କେଉଁ ଆସୋସିଏସନ୍ରେ ବିଲଙ୍ଗ କରୁଛନ୍ତି। ଦେଖନ୍ତୁ, ଯଦି ଆକାଶର ପାଣି ବୁନ୍ଦା ଯଦି ପଡ଼ିବ ନାଳ ବୁନ୍ଦାରେ, ତ କ'ଣ ହେବ? ସେ ନାଳ ପାଣି ସହିତ ସମାନ ହେଇଯିବ। ମାନେ କ'ଣ? ପାଣି ବୁନ୍ଦା ସେମ୍ ରହୁଛି, ଗୋଟେ ପାଣି ବୁନ୍ଦା ପଡ଼ୁଛି ଗଙ୍ଗା ପାଣିରେ, ଗୋଟେ ପାଣି ବୁନ୍ଦା ପଡ଼ୁଛି ନାଳ ନର୍ଦ୍ଦମାରେ। ତ ଯଦି ପାଣି ଡିଭାଇଡ଼ ହେଇକି ନାଳ ନର୍ଦ୍ଦମାରେ ପଡ଼ିଲା ଆଉ ଗୋଟେ ପାଣି ଗଙ୍ଗାରେ ପଡ଼ିଲା, ତ ଭାବନ୍ତୁ, ଗଙ୍ଗାର ଆସୋସିଏସନ୍ ପବିତ୍ର ବୋଲି ସେ ପାଣି ବୁନ୍ଦା ପବିତ୍ର ହୋଇଗଲା। ଅର୍ ନାଳ ନର୍ଦ୍ଦମାର କ'ଣ ହେଉଛି, ଆସୋସିଏସନ୍ ଗନ୍ଧା ବୋଲି କ'ଣ ହେଲା, ସେ ପାଣିଟି ଗନ୍ଧ ହୋଇଗଲା। ତ ସେହିପରି ଦୋସ୍ତ, ଆମେ ସମସ୍ତେ ଗୋଟିଏ ଜାଗାରୁ ଆସିଥାନ୍ତି, ସମସ୍ତେ ବାବା ମାଆଙ୍କ ସଂସ୍ପର୍ଶରେ ଆସିଥାନ୍ତି, କିନ୍ତୁ ଏ ସଂସାରରେ ଅନେକ ଅନେକ ଲକ୍ଷ୍ୟ ନେଇକି ଜନ୍ମ ନେଇଥାନ୍ତି, ଅନେକ ଅନେକ ଲକ୍ଷ୍ୟ ନେଇକି କର୍ମ ମଧ୍ୟ କରିଥାନ୍ତି, ଅନେକ ଅନେକ thought process, different different mind mentality, ସବୁକିଛି ଡିଫରେଣ୍ଟ ଥାଏ, କେଉଁଟା ସେମ୍ ନଥାଏ। ତ ବିଚାର କରନ୍ତୁ, ଆପଣ କ'ଣ ବନିବେ ଲାଇଫରେ, କ'ଣ ହେବେ, କେଉଁପରି ଭାବରେ ଆପଣ ଆଗକୁ ଯିବେ, ସବୁକିଛି ଡିପେଣ୍ଡ କରିଥାଏ ଆପଣଙ୍କର ଆସୋସିଏସନ୍ ଉପରେ। ଅଗର ଆପଣ ଖରାପ ଲୋକଙ୍କର ଆସୋସିଏସନ୍ ଭିତରେ ରହୁଛନ୍ତି, ଆପଣ ଜୀବନରେ କେବେ ବି ସଫଳତା ହାସଲ କରିପାରିବେ ନାହିଁ କି ଜୀବନରେ କେବେ ଭଲ ବ୍ୟକ୍ତି ହେଇପାରିବେ ନାହିଁ। କିନ୍ତୁ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ସବୁ ଠିକ୍ ରହିଲା, ପଜିଟିଭିଟି ରହିଲା, ପଜିଟିଭିଟି ସଂସ୍କାର ରହିଲା, ତ ଜୀବନରେ ଆପଣଙ୍କର ପିଲା କେହି ବି ନେଗେଟିଭିଟି ଆସୋସିଏସନ୍ରେ ବଢ଼ିପାରିବେ ନାହିଁ। ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ବଡ଼ ଲୋକ, ଧନୀ ଲୋକ ବ୍ୟକ୍ତିମାନେ ଯେଉଁମାନେ ବଢ଼ି ଆସିଛନ୍ତି ବଡ଼ ଆସୋସିଏସନ୍ରେ, ସେମାନେ କେବେ ଗରିବ ଲୋକଙ୍କ ଭଳି ଆଡ଼ଜଷ୍ଟମେଣ୍ଟ କରିପାରିବେ ନାହିଁ। ତାଙ୍କ ପିଲାମାନେ କେବେ ଗରିବ ପିଲାଙ୍କ ଭଳି ଆଡ଼ଜଷ୍ଟମେଣ୍ଟ କରିପାରିବେ ନାହିଁ। ତ ଆପଣ ଥରେ ବିଚାର କରନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଆମେ ଜୀବନରେ ଏମିତି ଗୋଟେ ଆସୋସିଏସନ୍ ବାଛିବା ଦରକାର, ଯେଉଁ ଆସୋସିଏସନ୍ରେ ଆମକୁ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ସହିତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି।